ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ଅଗଷ୍ଟ 28 ତାରିଖ ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର 30ଟି ବଡ଼ ଖବର ଉପରେ। ନମ୍ବର 1, ଆଜି ମିଳିବ ସୁଭଦ୍ରା ଟଙ୍କା। ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଏକ ବଡ଼ ଖୁସି ଖବର। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରିବାକୁ ଯାଉଛନ୍ତି। ଏହି ପର୍ଯ୍ୟାୟରେ ମୋଟ 1,03,26,162 ମହିଳା ଉପକୃତ ହେବେ। ସୂଚନା ଅନୁଯାୟୀ, ଏହି ପଞ୍ଚମ କିସ୍ତି ପାଇଁ ରାଜ୍ୟ ସରକାର ମୋଟ 5160 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଛନ୍ତି। ଏହି ପର୍ଯ୍ୟାୟରେ ପ୍ରାୟ 2.21 ଲକ୍ଷ ନୂତନ ଭାବେ ଯୋଗ୍ୟ ବିବେଚିତ ହୋଇଥିବା ମହିଳା ପ୍ରଥମ ଥର ପାଇଁ ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା ପାଇବେ। ପୂର୍ବରୁ ଆବେଦନ କରି ବିଭିନ୍ନ କାରଣରୁ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବା ଏବଂ ନୂତନ ଭାବେ ଯାଞ୍ଚ ପରେ ଯୋଗ୍ୟ ହୋଇଥିବା ହିତାଧିକାରୀମାନଙ୍କ ପାଇଁ ସରକାର ବଡ଼ ସୁବିଧା କରିଛନ୍ତି। ଏହି ମହିଳାମାନଙ୍କୁ ପୂର୍ବରୁ ବାକି ଥିବା କିସ୍ତି ସହିତ ମୋଟ ପାଞ୍ଚଟି ଯାକ କିସ୍ତିର ଟଙ୍କା ଏକାସାଙ୍ଗରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ନମ୍ବର 2, ଗୋଡ଼ାବନ୍ଧର 1371 ବିସ୍ଥାପିତଙ୍କ ପାଇଁ 75.60 କୋଟି ଟଙ୍କାର ପ୍ୟାକେଜ୍। ଦୀର୍ଘ ବର୍ଷର ଅପେକ୍ଷା, ସଂଘର୍ଷ ପରେ ଗୋଡ଼ବନ୍ଧର ନଡ଼ିଆ ବିସ୍ଥାପିତ ପରିବାରଙ୍କୁ ମିଳିଛି ବଡ଼ ଆଶ୍ୱାସନା। ଗଞ୍ଜାମ ଜିଲ୍ଲା ଗୋଡ଼ବନ୍ଧଠାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଡ଼ବନ୍ଧର 1371ଟି ବିସ୍ଥାପିତ ପରିବାର ପାଇଁ 75 କୋଟି 60 ଲକ୍ଷ 30 ହଜାର ଟଙ୍କାର ଏକ ସ୍ୱତନ୍ତ୍ର ପୁନର୍ବାସ ଓ ଥଇଥାନ ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହା ସହିତ ଛେଳିଗଡ଼ ମଧ୍ୟମ ଜଳସେଚନ ପ୍ରକଳ୍ପର ବିସ୍ଥାପିତ 112ଟି ପରିବାରଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 96ଟି ପରିବାରକୁ ଘରବାଡ଼ି ଓ ଚାଷ ଜମିର ପଟ୍ଟା ବଣ୍ଟନ କରାଯାଇଛି। ସୂଚନାଯୋଗ୍ୟ ଯେ, ଘୋଷିତ ସ୍ୱତନ୍ତ୍ର ପ୍ୟାକେଜ୍ ଅଧୀନରେ 1371ଟି ଯୋଗ୍ୟ ପରିବାରକୁ ଆର୍ଥିକ ସ୍ୱାବଲମ୍ବନ ପାଇଁ ପରିବାର ପିଛା 5 ଲକ୍ଷ ଟଙ୍କା ଲେଖାଏଁ ମୋଟ 68.55 କୋଟି ଟଙ୍କାର ଏକକାଳୀନ କ୍ଷତିପୂରଣ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଉଛି। ଘର ନିର୍ମାଣ ସହାୟତା ବାବଦରେ 4 କୋଟି 25 ଲକ୍ଷ 10 ହଜାର ଟଙ୍କା ଆବଣ୍ଟନ କରାଯାଇଛି, ଯେଉଁଥିରେ 998ଟି ଅସମ୍ପୂର୍ଣ୍ଣ ଗୃହକୁ ସମ୍ପୂର୍ଣ୍ଣ କରାଯିବା ସହ 10ଟି ନୂତନ ଘର ନିର୍ମାଣ ହେବ। ନମ୍ବର 3, ରାଜ୍ୟ ବିଜେଡି ସଂଖ୍ୟାଲଘୁ ସେଲ୍ର ବରିଷ୍ଠ ସାଧାରଣ ସମ୍ପାଦକ ହେଲେ ଜାଲିନା। ରାଜ୍ୟ ବିଜେଡି ସଂଖ୍ୟାଲଘୁ ସେଲ୍ ପୁନର୍ଗଠନ କରିବା ପରେ କନ୍ଧମାଳ ଜିଲ୍ଲାର ଆଗଧାଡ଼ିର ସଂଖ୍ୟାଲଘୁ ସମ୍ପ୍ରଦାୟର ନାରୀ ନେତ୍ରୀ ଜାଲିନା ପ୍ରିୟଦର୍ଶିନୀଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଭାବେ ରାଜ୍ୟ ବିଜେଡି ସଭାପତି ନିଯୁକ୍ତ କରିବା ପରେ କନ୍ଧମାଳ ଜିଲ୍ଲା ବିଜେଡି ପକ୍ଷରୁ ଜାଲିନାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଜାଲିନା ହେଉଛନ୍ତି କନ୍ଧମାଳ ଜିଲ୍ଲାର ଘୁ ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ଘୁ ଉଦୟଗିରି ଏନ୍ଏସିର 8 ନମ୍ବର ୱାର୍ଡର ବାସିନ୍ଦା। ସେ ପୂର୍ବରୁ ସ୍ଥାନୀୟ ଏନ୍ଏସିରେ କାଉନସିଲର, ରାଜ୍ୟ ମହିଳା କମିଶନ ସଦସ୍ୟା, ରାଜ୍ୟ ଶିଶୁ କଲ୍ୟାଣ ବୋର୍ଡର ସଦସ୍ୟା ଥିଲେ। ନମ୍ବର 4, 35 ଟଙ୍କାରେ ପିଆଜ ବିକିଲା କେନ୍ଦ୍ର। ବଜାରରେ ପିଆଜ ଦର ବଢ଼ିଯିବା ପରେ କେନ୍ଦ୍ର ସରକାର ଗ୍ରାହକଙ୍କୁ ଆଜିଠାରୁ କିଲୋଗ୍ରାମ ପିଛା 35 ଟଙ୍କାରେ ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ବଫର ଷ୍ଟକରୁ ପିଆଜ କଢ଼ାଯାଇ ଦିଲ୍ଲୀ ଗ୍ରାହକଙ୍କୁ ଏହା ବିକ୍ରି କରାଯାଇଛି। ବଜାର ଦର କିଲୋ ପିଛା 62 ଟଙ୍କା ରହିଛି। ଏହି ଦରଠାରୁ 44% କମ୍ରେ ଗ୍ରାହକଙ୍କୁ ସରକାର ପିଆଜ ଯୋଗାଇ ଦେଇଛନ୍ତି। ନିକଟରେ କେନ୍ଦ୍ର ଖାଉଟି ବ୍ୟାପାର ସଚିବ ନିଧି ଖାରେ କହିଥିଲେ, କଳାବଜାର ମହଜୁଦ ଏବଂ ଲାଭଖୋର ମନୋବୃତ୍ତି ଯୋଗୁଁ ପିଆଜ ଦର ଏବେ ଦେଶରେ ବଢ଼ିଛି। ତେବେ ପାର୍ବଣରେ ଚାହିଦା ମେଣ୍ଟାଇବା ପାଇଁ ଦେଶରେ ପର୍ଯ୍ୟାପ୍ତ ପିଆଜ ରହିଛି ବୋଲି ସେ ମତ ଦେଇଥିଲେ। କେନ୍ଦ୍ର ସରକାର ନାଫେଡ୍, ଏନ୍ସିସିଏଫ୍ ଏବଂ କେନ୍ଦ୍ରୀୟ ଭଣ୍ଡାର ଭଳି ତିନିଟି ଏଜେନ୍ସି ଜରିଆରେ ପିଆଜ ବିକ୍ରି କରିବେ। ମଦର ଡାଏରୀ ମଧ୍ୟ ଏହାର ସଫଳ ଷ୍ଟୋର ଜରିଆରେ ପିଆଜ ବିକ୍ରି କରୁଛି। ନମ୍ବର 5, ଅଡ଼ୁଆ ବଢ଼େଇଛି ନୂଆ ନିୟମ। 20 ଲକ୍ଷ ଗାଡ଼ିର ଆର୍ସି ବାତିଲ, ଆହୁରି 30 ଲକ୍ଷ ଗାଡ଼ି ରାସ୍ତାରୁ ହଟିବ। କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରଣାଳୟର ନୂଆ ନୀତି ଲୋକଙ୍କୁ ଦୁର୍ଦ୍ଦଶା ଭିତରକୁ ଠେଲି ଦେବାକୁ ଯାଉଛି। ଏହି ନୂଆ ନିୟମରେ ସାଧାରଣ ଲୋକ ଶୋଷଣ ହେବା ସାର ହେବ ଓ କିଛି ଗାଡ଼ି ଉତ୍ପାଦନକାରୀ କମ୍ପାନୀ ମାଲେମାଲ ହେବେ ବୋଲି ଆଶଙ୍କା ବ୍ୟକ୍ତ କରାଯାଉଛି। ଗାଡ଼ି ପୃଥକୀକରଣ ବା ଭେହିକେଲ କ୍ଲାସିଫିକେସନ ନୀତିରେ କାଗଜପତ୍ର ନବୀକରଣ ହୋଇନଥିବା ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟେଇ ଦିଆଯିବ। ଇତିମଧ୍ୟରେ କେବଳ ଓଡ଼ିଶାରେ 20 ଲକ୍ଷ ଗାଡ଼ି ସ୍ଥାୟୀ ଭାବେ ଆର୍କାଇଭ୍ ଚାଲିଗଲାଣି। ଅର୍ଥାତ୍ ଏହି 20 ଲକ୍ଷ ଗାଡ଼ିର ଆର୍ସି ବା ପଞ୍ଜୀକରଣ ସାର୍ଟିଫିକେଟ୍ ବାତିଲ କରିଦିଆଯାଇଛି। ଫଳରେ ଏହି ଗାଡ଼ି ରାସ୍ତାରେ ଚାଲିବା ପାଇଁ ଆଉ ବୈଧ ହୋଇନାହିଁ। ଅନ୍ୟପକ୍ଷରେ ରାଜ୍ୟରେ ଆଉ 30 ଲକ୍ଷ ଗାଡ଼ି ବର୍ତ୍ତମାନ ଅସ୍ଥାୟୀ ଆର୍କାଇଭ୍କୁ ଚାଲିଗଲେଣି। ଅର୍ଥାତ୍ ଏହିସବୁ ଗାଡ଼ିର ମାଲିକ ଯଦି ବର୍ଷେ 2 ବର୍ଷ ମଧ୍ୟରେ ଯଦି ସେମାନଙ୍କ ଡକୁମେଣ୍ଟର ନବୀକରଣ ନ କରନ୍ତି, ସେମାନଙ୍କ ଆର୍ସି ମଧ୍ୟ ବାତିଲ କରିଦିଆଯିବ। ପାଣିପାଗ ସୂଚନା, ଆସୁଛି ଆଉ ଏକ ଲଘୁଚାପ, ଓଡ଼ିଶାରେ ପଡ଼ିପାରେ ପ୍ରଭାବ। ଆଗାମୀ ଦିନରେ ବଙ୍ଗୋପସାଗର ଉପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହାଫଳରେ ଓଡ଼ିଶାର ପାଣିପାଗ ସ୍ଥିତିରେ ପୁଣିଥରେ ପରିବର୍ତ୍ତନ ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅଗଷ୍ଟ 28 ତାରିଖ ପାଖାପାଖି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି।
29 କିମ୍ବା 30 ତାରିଖ ପାଖାପାଖି ଏହି ପ୍ରଣାଳୀ ଦୃଢ଼ ହୋଇ ଏକ ଲଘୁଚାପ ପ୍ରଣାଳୀରେ ପରିଣତ ହୋଇପାରେ। କିଛି ଦିନ ମଧ୍ୟରେ ଏହି ପ୍ରଣାଳୀ ଏକ ଡିପ୍ରେସନରେ ପରିଣତ ହୋଇପାରେ। ଫଳରେ ଏହାର ପ୍ରଭାବ ଓଡ଼ିଶାରେ ଅନୁଭୂତ ହୋଇପାରେ। ଅଗଷ୍ଟ 27ରୁ 28 ତାରିଖ ମଧ୍ୟରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଏବଂ ଅନ୍ୟାନ୍ୟ ସ୍ଥାନରେ ବର୍ଷା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଏହାର ପ୍ରଭାବ ଓ ବେଗ ନେଇ ସଠିକ୍ ଆକଳନ କରାଯାଇ ନାହିଁ। ତେବେ ବନ୍ୟା ପ୍ରବଣ ଏବଂ ତଳିଆ ଅଞ୍ଚଳର ବାସିନ୍ଦାମାନଙ୍କୁ ପାଣିପାଗ ବିଭାଗ ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ଦୈନିକ ପୂର୍ବାନୁମାନ ରିପୋର୍ଟ ଏବଂ ସମୟୋଚିତ ସତର୍କତା ପ୍ରସଙ୍ଗଗୁଡ଼ିକ ପ୍ରତି ସତର୍କ ରହିବାକୁ ପଡ଼ିବ ବୋଲି ପରାମର୍ଶ ଦିଆଯାଇଛି। ନମ୍ବର 6, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସରକାରଙ୍କ ଯୋଜନା। ପାଠ ପଢ଼ିବେ ଟୁର୍ ଅପରେଟର କର୍ମଚାରୀ। ପାଠ ପଢ଼ିବେ ପର୍ଯ୍ୟଟନ ସେବା ପ୍ରଦାନକାରୀ ତଥା ଟୁର୍ ଅପରେଟରଙ୍କ କର୍ମଚାରୀ। ପର୍ଯ୍ୟଟକ, ପର୍ଯ୍ୟଟନ ତଥା ଆତିଥ୍ୟ ସେବା ସମ୍ପର୍କରେ ସେମାନଙ୍କୁ ସମ୍ୟକ ଧାରଣା ଦେବାକୁ 3 ମାସର ସାର୍ଟିଫିକେଟ୍ ପାଠ୍ୟକ୍ରମ ପ୍ରଦାନ କରାଯିବ। ପର୍ଯ୍ୟଟକଙ୍କ ସୁରକ୍ଷା ଲାଗି ଯୋଜନା ମୁତାବକ ସରକାର ଏହାକୁ ପ୍ରଚଳନ କରିଛନ୍ତି, ଯାହା ଟୁର୍ ଅପରେଟରମାନଙ୍କ ପାଇଁ ବାଧ୍ୟତାମୂଳକ। ରାଜ୍ୟରେ ପର୍ଯ୍ୟଟକଙ୍କୁ ପରିବହନ ସେବା ଯୋଗାଇବା ପାଇଁ ଯେଉଁ ଟୁର୍ ଅପରେଟରମାନଙ୍କ ପାଖରେ କୌଣସି ବୃତ୍ତିଗତ ବା ତାଲିମପ୍ରାପ୍ତ କର୍ମଚାରୀ ନାହାନ୍ତି, ସେମାନଙ୍କ ପାଇଁ ଏହି ପାଠ୍ୟକ୍ରମ ପ୍ରସ୍ତୁତ ହୋଇଛି। ଟୁର୍ ଅପରେଟରମାନଙ୍କୁ ପର୍ଯ୍ୟଟନ ସେବା ପ୍ରଦାନକାରୀ ଭାବରେ ମାନ୍ୟତା ପ୍ରଦାନ କରିବା ପୂର୍ବରୁ ଏହି ପାଠ୍ୟକ୍ରମ ସେମାନଙ୍କ କର୍ମଚାରୀମାନଙ୍କୁ ପ୍ରଦାନ କରାଯିବ। ନମ୍ବର 7, ଓଡ଼ିଶାର ଇଞ୍ଜିନିୟରିଂ କଲେଜରେ ହାହାକାର। ଓଜେଇ ନାମଲେଖା ପରେ ଖାଲି ପଡ଼ିଛି 37,000 ବିଟେକ୍ ସିଟ୍। ଓଡ଼ିଶାର ବୈଷୟିକ ଶିକ୍ଷା କ୍ଷେତ୍ରରେ ଏବେ ଏକ ବଡ଼ ବୈଷମ୍ୟ ଦେଖିବାକୁ ମିଳିଛି। ରାଜ୍ୟର ସରକାରୀ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପ୍ରବଳ ଭିଡ଼ ଯୋଗୁଁ ପ୍ରାୟ 100% ସିଟ୍ ପୂରଣ ହୋଇଥିବା ବେଳେ ଘରୋଇ କଲେଜଗୁଡ଼ିକରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଓଜେଇ ପକ୍ଷରୁ ତିନିଟି ପର୍ଯ୍ୟାୟରେ କାଉନସିଲିଂ ପ୍ରକ୍ରିୟା ଶେଷ ହେବା ପରେ ବି ରାଜ୍ୟରେ ପ୍ରାୟ 37,000 ବିଟେକ୍ ସିଟ୍ ଖାଲି ପଡ଼ିଛି। ନାମଲେଖା ହୋଇପାରିନଥିବା ଏହି ବଳକା ସିଟ୍ଗୁଡ଼ିକୁ ଏବେ ସିଧାସଳଖ ପୂରଣ କରିବା ପାଇଁ ଓଜେଇ କର୍ତ୍ତୃପକ୍ଷ ସମ୍ପୃକ୍ତ କଲେଜଗୁଡ଼ିକୁ ହସ୍ତାନ୍ତର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, 2026-27 ଶିକ୍ଷାବର୍ଷ ପାଇଁ ରାଜ୍ୟର ଉଭୟ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜକୁ ମିଶାଇ ସମୁଦାୟ ପ୍ରାୟ 53,000 ବିଟେକ୍ ସିଟ୍ ଉପଲବ୍ଧ ଥିଲା। 2 ମାସ ଧରି ଚାଲିଥିବା କାଉନସିଲିଂ ପ୍ରକ୍ରିୟା ପରେ ମାତ୍ର 15,000 ସିଟ୍ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ସରକାରୀ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ଥିବା ସମୁଦାୟ 6000 ସିଟ୍ ମଧ୍ୟରୁ 99% ପୂରଣ ହୋଇସାରିଛି। ନମ୍ବର 8, ପିଏମ୍ ଜନଧନ ଯୋଜନାରେ ଆକାଉଣ୍ଟ ସଂଖ୍ୟା 59 କୋଟି ଟପିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2014 ଅଗଷ୍ଟ 28 ତାରିଖରେ ଦେଶରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ 12 ବର୍ଷ ପୂରଣ ହୋଇଛି। 12 ବର୍ଷ ମଧ୍ୟରେ ଦେଶରେ ଏହି ଯୋଜନାରେ ଖୋଲାଯାଇଥିବା ବ୍ୟାଙ୍କ ଆକାଉଣ୍ଟ ସଂଖ୍ୟା 59 କୋଟି ଟପିବା ସହିତ ଜମାରାଶି ପରିମାଣ 3.17 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏଥିସହ 41.29 କୋଟି ସଂଖ୍ୟକ ରୂପେ କାର୍ଡ଼ ପ୍ରଦାନ କରାଯାଇଛି ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଗୁରୁବାର ପ୍ରକାଶିତ ତଥ୍ୟରୁ ଜଣାଯାଇଛି। ଦେଶରେ ଲୋକଙ୍କୁ ବ୍ୟାଙ୍କିଂ ସେବା ଯୋଗାଇ ଦେବା ସହିତ ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ଆଗକୁ ନେବା ପାଇଁ ଏହି ଯୋଜନା କରାଯାଇଛି। ବିଶେଷ କରି ବ୍ୟାଙ୍କ ନଥିବା ଅଞ୍ଚଳ ଏବଂ ଆର୍ଥିକ ଦୃଷ୍ଟିରୁ ଅବହେଳିତ ବର୍ଗର ଲୋକଙ୍କ ଉନ୍ନତି ପାଇଁ ଏହା ହୋଇଥିଲା। ପିଏମ୍ଜେଡିୱାଇରେ 78% ଆକାଉଣ୍ଟ ଗ୍ରାମାଞ୍ଚଳ ଓ ଅର୍ଦ୍ଧ ସହରାଞ୍ଚଳରେ ଖୋଲାଯାଇଥିବା ବେଳେ ପ୍ରାୟ 56% ଆକାଉଣ୍ଟ ମହିଳାଙ୍କ ପାଖରେ ରହିଛି। ଗତ ଅଗଷ୍ଟ 19 ତାରିଖ ସୁଦ୍ଧା ଏହି ଯୋଜନା ଅଧୀନରେ ଆକାଉଣ୍ଟ ପିଛା ହାରାହାରି ଜମାରାଶି 5356 ଟଙ୍କା ରହିଛି। ଗତ 12 ବର୍ଷ ମଧ୍ୟରେ ଆକାଉଣ୍ଟ ପିଛା ହାରାହାରି ଜମାରାଶି ପ୍ରାୟ 3.4 ଗୁଣା ବୃଦ୍ଧି ଘଟିଛି। ନମ୍ବର 9, ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଅବସର ନେଇଥିଲେ ମଧ୍ୟ ଅଧିକାରୀଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଚାଲିବ। ବାରମ୍ବାର ସୁଯୋଗ ସତ୍ତ୍ୱେ କୋର୍ଟଙ୍କ ଆଦେଶ କାର୍ଯ୍ୟକାରୀ ନ ହେବା ଓ ଅଦାଲତ ଅବମାନନା ମାମଲାରେ ବିଭ୍ରାନ୍ତିମୂଳକ ସତ୍ୟପାଠ ଦାଖଲ ହେବା ଅଭିଯୋଗକୁ ହାଇକୋର୍ଟ ଗୁରୁତର ସହ ଗ୍ରହଣ କରିଛନ୍ତି। ହାଇକୋର୍ଟ ରାଜ୍ୟର ପୂର୍ବତନ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ହାଇକୋର୍ଟ ପୂର୍ବତନ ଡିଜିପି ଶ୍ରୀ ଖୁରାନିଆଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। 2025 ସେପ୍ଟେମ୍ବର 25ର ଆଦେଶର ଜନଶୁଣାଣି ଉଲ୍ଲଂଘନ ପାଇଁ କାହିଁକି ତାଙ୍କ ବିରୋଧରେ ଅଦାଲତ ଅବମାନନା ଆଇନର ଧାରା 12 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ସେ ନେଇ କାରଣ ଦର୍ଶାଇବାକୁ ଶ୍ରୀ ଖୁରାନିଆଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଶ୍ରୀ ଖୁରାନିଆ ଅବସର ନେଇସାରିଥିବାରୁ ପୁଲିସ ଆଇଜି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ପ୍ରଦାନ କରିବେ। କାରଣ ଦର୍ଶାଅ ନୋଟିସ୍ ପାଇବାର 7 ଦିନ ଭିତରେ ଶ୍ରୀ ଖୁରାନିଆ ଜବାବ ରଖିବେ ବୋଲି ହାଇକୋର୍ଟ କହିଛନ୍ତି। ନମ୍ବର 10, ଜଙ୍କ ଫୁଡ୍ରେ ସତର୍କ ସୂଚନା ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ 2 ସପ୍ତାହ ମହଲତ। ପ୍ୟାକେଟ୍ ଖାଦ୍ୟରେ ଥିବା ଅଧିକ ଚିନି, ଲୁଣ ଓ ସାଚୁରେଟେଡ୍ ଫ୍ୟାଟ୍ ସମ୍ପର୍କରେ ସାମ୍ନା ପାର୍ଶ୍ୱରେ ସ୍ପଷ୍ଟ ସତର୍କ ସୂଚନା ଲେବୁଲ ଲଗାଇବା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ 2 ସପ୍ତାହ ମଧ୍ୟରେ ନିଷ୍ପତ୍ତି ନେବାକୁ କହିଛନ୍ତି।
ଲୋକଙ୍କ ସ୍ୱାସ୍ଥ୍ୟ ସହ କୌଣସି ପ୍ରକାର ସାଲିସ କରାଯାଇପାରିବ ନାହିଁ ବୋଲି ଜଷ୍ଟିସ୍ ଜେବି ପର୍ଦିୱାଲା କଡ଼ା ଟିପ୍ପଣୀ କରିଛନ୍ତି। ଜଷ୍ଟିସ୍ ଜେବି ପର୍ଦିୱାଲା ଓ ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରଙ୍କ ଖଣ୍ଡପୀଠ ଗୁରୁବାର ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ଏହି ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ କହିଛନ୍ତି। ସରକାର ନିଜ ଆଡ଼ୁ ପଦକ୍ଷେପ ନେଲେ ଭଲ, ନଚେତ୍ ସୁପ୍ରିମକୋର୍ଟ ପରବର୍ତ୍ତୀ ନିର୍ଦ୍ଦେଶ ଦେବେ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ଖାଦ୍ୟ ପ୍ୟାକେଟରେ ଲେବେଲିଂ ସମ୍ପର୍କରେ ବିକଶିତ ଦେଶଗୁଡ଼ିକର ମାନଦଣ୍ଡକୁ ଭାରତ ଅନୁସରଣ କରିପାରିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ଯୁକ୍ତି ଉପରେ ଜଷ୍ଟିସ୍ ପର୍ଦିୱାଲା ପ୍ରଶ୍ନ ଉଠାଇଥିଲେ। ଏହି ପ୍ରସଙ୍ଗରେ ଭାରତ କ'ଣ ଅନୁନ୍ନତ ଦେଶ ହୋଇ ରହିବା ଉଚିତ ବୋଲି ସେ ପ୍ରଶ୍ନ କରିଥିଲେ। ଏହି ବିଷୟରେ ସରକାରଙ୍କୁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ପଡ଼ିବ ବୋଲି କୋର୍ଟ କହିଛନ୍ତି। ନମ୍ବର 11, ଆମେରିକାରେ ବଡ଼ ଧରଣର ଭିସା ବାତିଲ ଅଭିଯାନ। ଆମେରିକା ସରକାର ଦେଶର ଇତିହାସରେ ଏକ ବଡ଼ ଭିସା ବାତିଲ ଅଭିଯାନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି, ଯାହାଦ୍ୱାରା ପ୍ରାୟ 2 ଲକ୍ଷ ବିଦେଶୀ ନାଗରିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟର ମୁଖପାତ୍ର ଟମି ପିଗୋଟ ସ୍ପଷ୍ଟ କରିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ନେତୃତ୍ୱରେ ଆମେରିକା ସରକାର ଏହା ସ୍ପଷ୍ଟ କରୁଛନ୍ତି ଯେ ଭିସା କୌଣସି ଅଧିକାର ନୁହେଁ, ବରଂ ଏକ ବିଶେଷ ଅଧିକାର। ମୁଖପାତ୍ରଙ୍କ ଅନୁଯାୟୀ, ଆମେରିକାର ହୋମଲ୍ୟାଣ୍ଡ ସିକ୍ୟୁରିଟି ବିଭାଗ ସହ ମିଶି ଷ୍ଟେଟ୍ ଡିପାର୍ଟମେଣ୍ଟ ଏପରି ବିଦେଶୀ ନାଗରିକମାନଙ୍କୁ ଚିହ୍ନଟ କରୁଛି, ଯେଉଁମାନେ ଅସ୍ଥାୟୀ ଭିସାରେ ଆମେରିକା ଆସି ପରବର୍ତ୍ତୀ ସମୟରେ ରାଜନୈତିକ ଆଶ୍ରୟ ଲୋଡ଼ିଛନ୍ତି କିମ୍ବା ସ୍ଥାୟୀ ଭାବେ ରହିବାକୁ ଚେଷ୍ଟା କରୁଛନ୍ତି। ଯଦି କୌଣସି ବ୍ୟକ୍ତି ଭିସା ଆବେଦନ ସମୟରେ କନସୁଲାର ଅଫିସରଙ୍କ ନିକଟରେ ନିଜର ପ୍ରକୃତ ଉଦ୍ଦେଶ୍ୟ ଲୁଚେଇ ମିଥ୍ୟା ତଥ୍ୟ ଦେଇଥାନ୍ତି, ତେବେ ତାହାକୁ ଭିସା ଜାଲିଆତି ଭାବେ ଗ୍ରହଣ କରାଯାଇ ତୁରନ୍ତ ଭିସା ବାତିଲ କରାଯିବ। ଅସ୍ଥାୟୀ ଭିସା କେବଳ ନିର୍ଦ୍ଧାରିତ ସମୟ ପରେ ନିଜ ଦେଶକୁ ଫେରିବାର ସର୍ତ୍ତରେ ଦିଆଯାଇଥାଏ ବୋଲି ସେ ପ୍ରକାଶ କରିଛନ୍ତି। ନମ୍ବର 12, ପୁଣି ବସିପାରେ ସଂସଦ, ସରକାରଙ୍କ ସମ୍ଭାବ୍ୟ ନିଷ୍ପତ୍ତି ନେଇ ଇଙ୍ଗିତ ଦେଲେ ରିଜିଜୁ। ସଂସଦ ଅଧିବେଶନ ପୁଣି ଡକାଯିବାର ସମ୍ଭାବନାକୁ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବୁଧବାର ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିନାହାନ୍ତି। ବର୍ଷାକାଳୀନ ଅଧିବେଶନ ଏପର୍ଯ୍ୟନ୍ତ ଔପଚାରିକ ଭାବେ ସମାପ୍ତ ଘୋଷିତ ହୋଇନଥିବାରୁ ପୁଣି ସଂସଦର ବୈଠକ ଡକାଯାଇପାରିବ ବୋଲି ସେ କହିଛନ୍ତି। ତେବେ ସ୍ୱତନ୍ତ୍ର ଅଧିବେଶନ ଡକାଯିବ କି ନାହିଁ, ସେ ସମ୍ପର୍କରେ ରିଜିଜୁ କୌଣସି ସିଧାସଳଖ ଉତ୍ତର ଦେଇନାହାନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ସାକ୍ଷାତକାର ଦେଇ ରିଜିଜୁ କହିଥିଲେ, ସଂସଦ କେବେ ଡକାଯିବ ତାହା ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ସରକାର ରାଷ୍ଟ୍ରପତିଙ୍କ ଅଧିବେଶନ ଡାକିବାକୁ ଅନୁରୋଧ କରନ୍ତି। ଗୃହର ଅଧିବେଶନ ଔପଚାରିକ ଭାବେ ସମାପ୍ତ ଘୋଷଣା ହୋଇନଥିଲେ ପୁଣି ବୈଠକ ଡକାଯାଇପାରିବ ବୋଲି ସେ ସ୍ପଷ୍ଟ କରିଥିଲେ। ସ୍ୱତନ୍ତ୍ର ଅଧିବେଶନ ଡକାଯିବାର ସମ୍ଭାବନା ରହିଛି କି ବୋଲି ପ୍ରଶ୍ନ କରାଯିବାରୁ ରିଜିଜୁ କହିଥିଲେ, ଏହାର ଉତ୍ତର ସେ ଦେବେ ନାହିଁ। ସମୟ ଆସିଲେ ଏ ସମ୍ପର୍କରେ ସବୁକଥା ସ୍ପଷ୍ଟ ହେବ। ଗତ 13 ଅଗଷ୍ଟରେ ଲୋକସଭା, ରାଜ୍ୟସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖାଯାଇଥିଲା। ନମ୍ବର 13, ଆରଏସ୍ଏସ୍ ମୁଖ୍ୟଙ୍କ ଆମେରିକା ସମାବେଶ, ଆୟୋଜକମାନଙ୍କ X account suspend. Social media platform X ଆମେରିକାର Hindus for Engagement and Dialogue ଫୋରମର ଆକାଉଣ୍ଟକୁ ସସ୍ପେଣ୍ଡ କରିଛି। ଏହି ସଂସ୍ଥା ନ୍ୟୁୟର୍କ ସହରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତଙ୍କ ଏକ ସମାବେଶ ଆୟୋଜନ କରୁଛି। ବର୍ତ୍ତମାନ ବ୍ୟବହାରକାରୀଙ୍କ ପାଇଁ ପରିଚାଳକମାନଙ୍କ ଏକ୍ସ ଆକାଉଣ୍ଟ ଉପଲବ୍ଧ ହେଉନାହିଁ। ତେବେ ଏହି ନିଷେଧାଦେଶ ଭୁଲବଶତଃ ହୋଇଥାଇପାରେ ବୋଲି ସଂଗଠନ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ସଂଗଠନ ସର୍ବଦା ବିଶ୍ୱ ଶାନ୍ତି, ଏକତା, ସଦ୍ଭାବନା ଏବଂ ଗଠନମୂଳକ ଆନ୍ତଃଧର୍ମୀୟ ଆଲୋଚନାକୁ ପ୍ରୋତ୍ସାହିତ କରିଆସିଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରାଯିବା ସହ ଏକ୍ସକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରାଯାଇଛି। ଅଗଷ୍ଟ 29 ତାରିଖରେ ମେଡିସନ୍ ସ୍କୋୟାର ଗାର୍ଡେନରେ ଥିବା ଇନଫୋସିସ୍ ଥିଏଟରରେ ଏହି ୟୁନିଭର୍ସାଲ ୱାନନେସ୍ ସେଲିବ୍ରେସନ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ନ୍ୟୁୟର୍କ ମେୟର ଜୋହରାନ ମମଦାନୀ କହିଥିଲେ ଯେ ସେ ଆରଏସ୍ଏସ୍ କିମ୍ବା ଏହି ସମାବେଶକୁ ସମର୍ଥନ କରନ୍ତି ନାହିଁ। ନମ୍ବର 14, ନେପାଳ ଆକସ୍ମାତ ବନ୍ୟାରେ 353 ମୃତ। ନେପାଳରେ ଆକସ୍ମାତ ଆସିଥିବା ବନ୍ୟା ଓ ଭୂସ୍ଖଳନ ଯୋଗୁଁ ବ୍ୟାପକ ଧନଜୀବନ ହାନି ଘଟିଛି। ପୋଲିସ ଏବଂ ଉଦ୍ଧାରକାରୀ ଦଳର ସୂଚନା ଅନୁଯାୟୀ, ଏହି ପ୍ରାକୃତିକ ବିପର୍ଯ୍ୟୟରେ ବର୍ତ୍ତମାନ ସୁଦ୍ଧା ଅତିକମରେ 353 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 1300ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ 288 ଜଣ ଭାରତୀୟ ନାଗରିକ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଅନେକ ସ୍ଥାନରେ ପାହାଡ଼ ଭୁଶୁଡ଼ି ଏବଂ ମାଟି ଧସିଯିବା ଫଳରେ ରାସ୍ତାଘାଟ, ଘରଦ୍ୱାର ସମ୍ପୂର୍ଣ୍ଣ ଧ୍ୱଂସ ପାଇଛି। ସ୍ଥାନୀୟ ପ୍ରଶାସନ, ସେନା ଓ ଜରୁରୀକାଳୀନ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ନିରନ୍ତର ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ନମ୍ବର 15, ଏଫ୍ଆଇଏଚ୍ ମହିଳା ହକି ବିଶ୍ୱକପ୍ରେ ପଞ୍ଚମ ସ୍ଥାନରେ ଭାରତୀୟ ମହିଳା ହକି ଦଳ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏଫ୍ଆଇଏଚ୍ ମହିଳା ହକି ବିଶ୍ୱକପ୍ରେ ଜର୍ମାନୀ ବିପକ୍ଷରେ 3-1 ଗୋଲରେ ଭାରତୀୟ ମହିଳା ହକି ଦଳ ଉଲ୍ଲେଖନୀୟ ବିଜୟ ହାସଲ କରିଛି। ଏଥିସହ ଏଫ୍ଆଇଏଚ୍ ମହିଳା ହକି ବିଶ୍ୱକପ୍ରେ ଐତିହାସିକ ପଞ୍ଚମ ସ୍ଥାନ ହାସଲ କରିଥିବାରୁ ଭାରତୀୟ ମହିଳା ହକି ଦଳକୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଭାରତୀୟ ମହିଳା ହକି ଦଳର ଦୃଢ଼ତା, ଦୃଢ଼ ନିଷ୍ପତ୍ତି ଏବଂ ଅସାଧାରଣ ପ୍ରଦର୍ଶନ ଦେଶ ପାଇଁ ଅତ୍ୟନ୍ତ ଗର୍ବ ଆଣିଛି। 52 ବର୍ଷ ପରେ ଏହି ସଫଳତା ଭାରତୀୟ ମହିଳା ହକି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଆଗାମୀ ବର୍ଷଗୁଡ଼ିକରେ ଆହୁରି ଗୌରବ ପାଇଁ ସମଗ୍ର ଦଳକୁ ମୋର ଶୁଭକାମନା ବୋଲି ମୁଖ୍ୟମନ୍ତ୍ରୀ ନିଜ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ନମ୍ବର 16, ସଂରକ୍ଷଣ ସଂସ୍କାର ଆନ୍ଦୋଳନକାରୀଙ୍କୁ ଭେଟିଲେ ଜେପି ନଡ୍ଡା। ସଂରକ୍ଷଣ ବ୍ୟବସ୍ଥାରେ ସଂସ୍କାର ଦାବି କରି ନୂଆଦିଲ୍ଲୀର ଯନ୍ତର ମନ୍ତରରେ ଅଗଷ୍ଟ 21ରେ ହୋଇଥିବା ଆନ୍ଦୋଳନର କିଛି ଦିନ ପରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଗୁରୁବାର ସଂରକ୍ଷଣ ସଂସ୍କାର ସମର୍ଥକଙ୍କ ଏକ ପ୍ରତିନିଧି ମଣ୍ଡଳୀକୁ ଭେଟିଛନ୍ତି। ଏଥିରେ ନିଟ୍ ପରୀକ୍ଷାର୍ଥୀ ହର୍ଷ ଦୁବେ, ରଣ ବାହାଦୁର ସିଂ ଚୌହାନ, ମୃତ୍ୟୁଞ୍ଜୟ ପାଠକଙ୍କ ସମେତ ଅନ୍ୟମାନେ ଥିଲେ। ସଂରକ୍ଷଣ ବ୍ୟବସ୍ଥାରେ ପରିବର୍ତ୍ତନ ଏବଂ ସମସ୍ତ ବର୍ଗ ପାଇଁ ସମାନ ସୁଯୋଗ ଦାବି କରି ଏହି ଆନ୍ଦୋଳନ ଚାଲିଛି। ନଡ୍ଡା ସାମାଜିକ ଗଣମାଧ୍ୟମ ଏକ୍ସରେ କହିଛନ୍ତି ଯେ ଯନ୍ତର ମନ୍ତରର ଅଗଷ୍ଟ 21 ଆନ୍ଦୋଳନ ପରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ହର୍ଷ ଦୁବେ ଓ ତାଙ୍କ ଦଳର ସଦସ୍ୟମାନଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି। ଏହି ପ୍ରସଙ୍ଗରେ ଖୁବ୍ ଶୀଘ୍ର ପୁଣିଥରେ ବୈଠକ ହେବ ବୋଲି ସେ କହିଛନ୍ତି। ନଡ୍ଡାଙ୍କ ସହ ହୋଇଥିବା ବୈଠକକୁ ନେଇ ସଂରକ୍ଷଣ ସଂସ୍କାର ସମର୍ଥକ ଅଜିତ ଭାରତୀ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ହର୍ଷ ଦୁବେଙ୍କୁ ଆନ୍ଦୋଳନର ମୁଖ୍ୟ ନେତା ଭାବେ ଦର୍ଶାଇ ବିଜେପି ଆଲୋଚନାର ନାଟକ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ନମ୍ବର 17, ଇଞ୍ଜିନିୟରିଂ ଡିଗ୍ରୀ ତୁଳନାରେ ଏମ୍ବିଏ ଡିଗ୍ରୀଧାରୀଙ୍କ ପାଇଁ ନିଯୁକ୍ତି ବଜାରରେ ବଢ଼ୁଛି ଅଧିକ ଦରମାର ସୁଯୋଗ। ଭାରତରେ ଇଞ୍ଜିନିୟରିଂ ଡିଗ୍ରୀ ତୁଳନାରେ ଏମ୍ବିଏ ଡିଗ୍ରୀଧାରୀଙ୍କ ପାଇଁ ନିଯୁକ୍ତି ବଜାରରେ ଅଧିକ ଦରମାର ସୁଯୋଗ ବଢ଼ୁଛି। ଡେଲଏଟ୍ ଇଣ୍ଡିଆର କ୍ୟାମ୍ପସ୍ ୱାର୍କଫୋର୍ସ ଟ୍ରେଣ୍ଡ 2026 ରିପୋର୍ଟ ଅନୁସାରେ 2026 ଏମ୍ବିଏ ଡିଗ୍ରୀ ପାଇଁ ମିଳୁଥିବା ହାରାହାରି ଦରମା ଇଞ୍ଜିନିୟରିଂ ଡିଗ୍ରୀଠାରୁ 52% ଅଧିକ ରହିଛି। ଆସନ୍ତା ବର୍ଷ ଏହି ବ୍ୟବଧାନ 59%କୁ ବୃଦ୍ଧି ପାଇବା ଆଶା କରାଯାଉଛି। ରିପୋର୍ଟ ଅନୁସାରେ ଦେଶର ଶୀର୍ଷ 10ଟି ବି ସ୍କୁଲରେ ହାରାହାରି ବାର୍ଷିକ ପ୍ୟାକେଜ୍ ପ୍ରାୟ 27.4 ଲକ୍ଷ ଟଙ୍କା ରହିଛି। ଟାୟାର 3 ବି ସ୍କୁଲରେ ହାରାହାରି ପ୍ୟାକେଜ୍ ପ୍ରାୟ 8.4 ଲକ୍ଷ ଟଙ୍କା ରହିଛି। ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରୁ ମିଳିଥିବା ଡିଗ୍ରୀକୁ ଅଧିକ ଦରମା ଦିଆଯାଉଛି। ଡିଲଏଟ୍ ଅନୁସାରେ 2025 ବ୍ୟାଚ୍ରେ ଏମ୍ବିଏ ଡିଗ୍ରୀ ପାଇଁ ହାରାହାରି ଦରମା ଇଞ୍ଜିନିୟରିଂ ଡିଗ୍ରୀଠାରୁ 47% ଅଧିକ ଥିଲା। 2026 ବ୍ୟାଚ୍ରେ ଏହି ବ୍ୟବଧାନ 52%କୁ ବଢ଼ିଛି। 2027ରେ ତାହା 59% ହେବ ବୋଲି ଆକଳନ କରାଯାଇଛି। ନମ୍ବର 18, ବିଗୁଡ଼ୁଛି ମୃତ୍ତିକା ଅବସ୍ଥା, ଅଧାରୁ ଅଧିକ ଖରାପ ସ୍ଥିତିରେ, ଜାତିସଂଘ ରିପୋର୍ଟରେ ଚେତାବନୀ। ବିଶ୍ୱର ଅଧାରୁ ଅଧିକ ମୃତ୍ତିକା ଖରାପ ଅବସ୍ଥାରେ ଅଛି। ଫଳରେ ଏହା ବିଶ୍ୱର ଖାଦ୍ୟ ଯୋଗାଣ ଏବଂ ବିବିଧ ଉଦ୍ଭିଦ ଏବଂ ପ୍ରାଣୀ ପ୍ରଜାତିର ବଞ୍ଚିବା ପାଇଁ ବିପଦ ସୃଷ୍ଟି କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୃତ୍ତିକାକୁ ଉନ୍ନତ କରିବାର ପଦ୍ଧତିଗୁଡ଼ିକ ପୂର୍ବରୁ ଜଣାଇଥିଲେ ମଧ୍ୟ ସେସବୁକୁ ଗ୍ରହଣ କରାଯାଉ ନାହିଁ ବୋଲି ଜାତିସଂଘ ଏକ ରିପୋର୍ଟରେ କୁହାଯାଇଛି। ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ସତର୍କ କରାଇ ଦେଇଛି, ବିଶ୍ୱକୁ ମୃତ୍ତିକାର ବ୍ୟବହାର ନେଇ ଯତ୍ନବାନ ହେବା ଉଚିତ। ବିଶେଷଜ୍ଞମାନଙ୍କ ଅନୁସାରେ ମୃତ୍ତିକାକୁ ଖାଦ୍ୟର 95% ଉତ୍ପାଦନ ହୋଇଥାଏ। ବିଶ୍ୱର ପ୍ରାୟ 59% ଉଦ୍ଭିଦ ଏବଂ ପ୍ରାଣୀ ଖାଦ୍ୟ ପାଇଁ ମୃତ୍ତିକା ଉପରେ ନିର୍ଭର କରିଥାନ୍ତି। ସମୁଦ୍ର ପରେ ମୃତ୍ତିକା ମଧ୍ୟ ବିଶ୍ୱର ଦ୍ୱିତୀୟ ବୃହତ୍ତମ କାର୍ବନ ଶୋଷକ। ଏହା ସତ୍ତ୍ୱେ ମାଟିର ଅବସ୍ଥା ବହୁତ ଦ୍ରୁତ ଗତିରେ ଖରାପ ହେବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ବିଶ୍ୱର 52.5% ଅଞ୍ଚଳରେ ମୃତ୍ତିକା ପରିଚାଳନା ଖରାପ କିମ୍ବା ଅତି ଖରାପ ରହିଛି। ପ୍ରାୟ ଏକ ତୃତୀୟାଂଶ ଅଞ୍ଚଳରେ ମୃତ୍ତିକା ପରିଚାଳନା ହାରାହାରି ଭଲ ରହିଛି। ଅପରପକ୍ଷରେ କେବଳ 14% ଅଞ୍ଚଳରେ ମୃତ୍ତିକା ପରିଚାଳନା ଅତି ଭଲ ଭାବେ କରାଯାଉଛି। ନମ୍ବର 19, ଏସସିଓ ସମ୍ମିଳନୀ ଅବସରରେ ପୁଟିନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିର୍ଗିସ୍ତାନର ବିସ୍କେକରେ ହେବାକୁ ଥିବା ସାଙ୍ଘାଇ ସହଯୋଗ ସଂଗଠନ ସମ୍ମିଳନୀ ଅବସରରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଗୁରୁବାର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏହି ସୂଚନା ଦେଇଛି। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ, ଆଞ୍ଚଳିକ ଓ ବିଶ୍ୱସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ ବୋଲି ଆଶା କରାଯାଉଛି। ଏମ୍ଇଏ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 29ରୁ 30 ତାରିଖ ପର୍ଯ୍ୟନ୍ତ ଉଜବେକିସ୍ତାନ ଗସ୍ତ କରିବେ। ଏହାପରେ ସେ କିର୍ଗିସ୍ତାନ ଯାଇ ଅଗଷ୍ଟ 31ରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ବିସ୍କେକରେ ଅନୁଷ୍ଠିତ ଏସସିଓ ସମ୍ମିଳନୀରେ ଯୋଗ ଦେବେ। ନମ୍ବର 20, ସିଜେଆଇ ଓ ବାର୍ କାଉନସିଲ୍ ମୁଖ୍ୟଙ୍କୁ ନିମନ୍ତ୍ରଣ ବିବାଦ, ନ୍ୟାସନାଲ ଲ ସ୍କୁଲର ସମାବର୍ତ୍ତନ ଉତ୍ସବ ବାତିଲ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ମନନ କୁମାର ମିଶ୍ରଙ୍କୁ ସମାବର୍ତ୍ତନ ଉତ୍ସବକୁ ନିମନ୍ତ୍ରଣ କରାଯିବାକୁ ନେଇ ବିବାଦ ଉପୁଜିବା ପରେ ବେଙ୍ଗାଲୁରୁ ସ୍ଥିତ National Law School of India University ଏହାର 34ତମ ବାର୍ଷିକ ସମାବର୍ତ୍ତନ ଉତ୍ସବ ବାତିଲ କରିଦେଇଛି। ଗୁରୁବାର ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ସରକାରୀ ସୂଚନାରେ ଅନିବାର୍ଯ୍ୟ ପରିସ୍ଥିତି ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଆସନ୍ତା ସେପ୍ଟେମ୍ବର 12ରେ ଏହି ସମାବର୍ତ୍ତନ ଉତ୍ସବ ହେବାର କାର୍ଯ୍ୟକ୍ରମ ଥିଲା। ଏହି ତାରିଖ ସମ୍ପର୍କରେ ଅଗଷ୍ଟ 3ରେ ଡିଗ୍ରୀ ପାଇବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଆଗୁଆ ସୂଚନା ଦିଆଯାଇଥିଲା। କିନ୍ତୁ ଉତ୍ସବରେ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ମନନ କୁମାର ମିଶ୍ରଙ୍କ ଉପସ୍ଥିତିକୁ ନେଇ ଛାତ୍ର, ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିରୋଧ ଦେଖାଦେଇଥିଲା। ନମ୍ବର 21, ଭୁବନେଶ୍ୱର ଡିସିପି ଜଗନମୋହନ ମୀନାଙ୍କ ଇସ୍ତଫା ଗୃହୀତ। ଭୁବନେଶ୍ୱର ଡିସିପି ଜଗନମୋହନ ମୀନାଙ୍କ ଇସ୍ତଫାପତ୍ର ରାଜ୍ୟ ସରକାରଙ୍କ ଦ୍ୱାରା ଗୃହୀତ ହୋଇଛି। ଇସ୍ତଫାପତ୍ର ଗ୍ରହଣ କରି ଗୃହ ମନ୍ତ୍ରଣାଳୟକୁ ପଠାଇଲେ ରାଜ୍ୟ ସରକାର। ସେ ବ୍ୟକ୍ତିଗତ କାରଣ ଦର୍ଶାଇ ଜୁଲାଇ ମାସରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଜୁଲାଇ ମାସରେ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଚାକିରିରୁ ଇସ୍ତଫା ଦେଇଥିଲେ। ରାଜ୍ୟ ସରକାରଙ୍କୁ ଇସ୍ତଫାପତ୍ର ପଠାଇଥିଲେ। ସେ ଇସ୍ତଫା ଦେବା ପରେ ଏହାକୁ ଅନେକ ଚର୍ଚ୍ଚା ହୋଇଥିଲା। ରାଜସ୍ଥାନରେ ତାଙ୍କର ଜଣେ ଘନିଷ୍ଠ ସମ୍ପର୍କୀୟ କମ୍ପାନୀରେ ସେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ଶ୍ରୀ ମୀନା ପ୍ରଥମେ ଅନୁଗୁଳ ଏସ୍ପି ଭାବେ ଦାୟିତ୍ୱରେ ରହିଥିଲେ। ଏହାପରେ ସେ ଗଞ୍ଜାମ ଜିଲ୍ଲାର ଏସ୍ପି ଓ ପରେ କଟକ ଡିସିପି ଭାବେ ଯୋଗ ଦେଇଥିଲେ। 2025 ଫେବୃଆରୀ 28 ତାରିଖରେ ସେ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେଇଥିଲେ। ନମ୍ବର 22, କାନପୁରରେ ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟ ମୃତ। ଉତ୍ତରପ୍ରଦେଶର କାନପୁରରେ ଗୁରୁବାର ଏକ ଘରୋଇ ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ଉଭୟ ପ୍ରଶିକ୍ଷକ ଓ ପ୍ରଶିକ୍ଷାର୍ଥୀ ପାଇଲଟଙ୍କ ମୃତ୍ୟୁ ଘଟିଛି। ଦୁଇ ଇଞ୍ଜିନ୍ ବିଶିଷ୍ଟ ଏହି ଟେକନାମ ପ୍ରଶିକ୍ଷଣ ବିମାନଟି ଉଡ଼ାଣ ଆରମ୍ଭ କରିବାର ପ୍ରାୟ 20 ମିନିଟ୍ ପରେ ଗଙ୍ଗା ନଦୀ କୂଳ ନିକଟବର୍ତ୍ତୀ ଏକ କ୍ଷେତରେ ଖସି ପଡ଼ିଥିଲା। କାନପୁର ପୁଲିସ କମିଶନର ରଘୁବୀର ଲାଲଙ୍କ ସୂଚନା ଅନୁସାରେ, ଗର୍ଗ ଏଭିଏସନ୍ ପରିଚାଳିତ ଏହି ବିମାନଟି ପୂର୍ବାହ୍ନ ପ୍ରାୟ 11ଟା 30ରେ ଉଡ଼ାଣ ଆରମ୍ଭ କରିଥିଲା। ପ୍ରାୟ 20 ମିନିଟ୍ ପରେ କାନପୁରର କାଟ୍ରି ଅଞ୍ଚଳର ନାଥପୁରୱା ଗ୍ରାମ ନିକଟରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଗୁଜରାଟର ପ୍ରଶିକ୍ଷକ ପାଇଲଟ ସଚିନ ଭାଟିଆ ଓ କର୍ଣ୍ଣାଟକର ପ୍ରଶିକ୍ଷାର୍ଥୀ ପାଇଲଟ ଅଭିଷେକ ପୂଜାରୀଙ୍କ ମୃତ୍ୟୁ ଘଟିଛି। ନମ୍ବର 23, ପଶ୍ଚିମବଙ୍ଗ ସରକାରୀ ହସ୍ପିଟାଲରେ 3 ସପ୍ତାହରେ 60 ଶିଶୁଙ୍କ ମୃତ୍ୟୁ। ପଶ୍ଚିମବଙ୍ଗର ମାଲଦା ମେଡିକାଲ କଲେଜ ହସ୍ପିଟାଲରେ ଗୋଟିଏ ଦିନରେ 10 ଜଣ ନବଜାତ ଶିଶୁଙ୍କ ମୃତ୍ୟୁ ଘଟିଛି। ଏହି ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଗତ 3 ସପ୍ତାହ ମଧ୍ୟରେ ସେହି ହସ୍ପିଟାଲରେ 60 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଏହି ଘଟଣା ଘଟିଛି। ଏହି ଘଟଣା ପରେ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ ହସ୍ପିଟାଲ ପ୍ରଶାସନଠାରୁ ଏହି ପ୍ରସଙ୍ଗରେ ଏକ ବିସ୍ତୃତ ରିପୋର୍ଟ ମାଗିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗୋଟିଏ ଦିନରେ ମୃତ୍ୟୁ ହୋଇଥିବା 10 ଜଣ ଶିଶୁଙ୍କ ମଧ୍ୟରୁ 8 ଜଣଙ୍କୁ ଅନ୍ୟ ସରକାରୀ ହସ୍ପିଟାଲ କିମ୍ବା ଘରୋଇ ନର୍ସିଂହୋମରୁ ରେଫେରାଲ କରାଯାଇଥିଲା। ଏହାର ଅର୍ଥ ହେଉଛି, ଏହି ଶିଶୁମାନେ ସେଠାରେ ଜନ୍ମ ହୋଇଥିଲେ। ଶିଶୁମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ କଲେଜକୁ ଅଣାଯାଇଥିଲା। ରିପୋର୍ଟ ଅନୁଯାୟୀ, ସେମାନେ ଶ୍ୱାସକ୍ରିୟା ସମସ୍ୟା, ଜଣ୍ଡିସ୍ ଏବଂ ହୃଦ୍ ସମସ୍ୟାରେ ପୀଡ଼ିତ ଥିଲେ। ହସ୍ପିଟାଲ ଏହି ମୃତ୍ୟୁଗୁଡ଼ିକୁ ସ୍ୱୀକାର କରିଛି। ହସ୍ପିଟାଲ କହିଛି ଯେ ସ୍ୱାସ୍ଥ୍ୟ ଭବନକୁ ଏକ ପ୍ରାଥମିକ ରିପୋର୍ଟ ଦାଖଲ ହୋଇସାରିଛି। ଖୁବ୍ ଶୀଘ୍ର ଏକ ବିସ୍ତୃତ ରିପୋର୍ଟ ପଠାଯିବ। ନମ୍ବର 24, ବନ୍ୟା ବିଧ୍ୱସ୍ତ ନେପାଳକୁ ଭାରତର ଦ୍ୱିତୀୟ ପର୍ଯ୍ୟାୟ ରିଲିଫ ସହାୟତା। ଭୟଙ୍କର ଆକସ୍ମିକ ବନ୍ୟାରେ ବିପର୍ଯ୍ୟସ୍ତ ନେପାଳକୁ ଭାରତ ଗୁରୁବାର ଦ୍ୱିତୀୟ ପର୍ଯ୍ୟାୟରେ ରିଲିଫ ସାମଗ୍ରୀ ପଠାଇଛି। ଏକ ସାମରିକ ପରିବହନ ବିମାନ ଯୋଗେ 37.5 ଟନ୍ ମାନବୀୟ ସହାୟତା, ବିପର୍ଯ୍ୟୟ ପ୍ରଶମନ ସାମଗ୍ରୀ, ଔଷଧ ଓ ଖାଦ୍ୟ ପ୍ୟାକେଟ୍ ନେପାଳକୁ ପଠାଯାଇଛି। ଏହା ପୂର୍ବରୁ ବୁଧବାର ଭାରତ ପକ୍ଷରୁ 10 ଟନ୍ ମାନବୀୟ ସହାୟତା ଓ ଅନ୍ୟ ସାମଗ୍ରୀ ପଠାଯାଇଥିଲା। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ତିବ୍ବତ ସୀମାବର୍ତ୍ତୀ ନେପାଳ ଅଞ୍ଚଳରେ ଘଟିଥିବା ଭୟଙ୍କର ଆକସ୍ମିକ ବନ୍ୟାରେ ଅତିକମରେ 165 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବ୍ୟାପକ ଧନଜୀବନ କ୍ଷୟକ୍ଷତି ହୋଇଛି। ଏହାପରେ ଭାରତ ନେପାଳକୁ ସହାୟତା ବୃଦ୍ଧି କରିଛି। ନମ୍ବର 25, ଯୌତୁକ ମୃତ୍ୟୁ ଓ ନିର୍ଯାତନା ମାମଲାରେ ସୁପ୍ରିମକୋର୍ଟଙ୍କ 10 ନିର୍ଦ୍ଦେଶ। ଯୌତୁକ ମୃତ୍ୟୁ ଓ ବିବାହିତ ମହିଳାଙ୍କ ପ୍ରତି ନିର୍ଯାତନା ସମ୍ବନ୍ଧୀୟ ମାମଲାର ବିଚାରରେ ଦୀର୍ଘ ବିଳମ୍ବକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଭଳି ମାମଲାର ଶୀଘ୍ର ବିଚାର ଓ ଆଇନର ଫଳସ୍ୱରୂପ କାର୍ଯ୍ୟକାରିତା ପାଇଁ ସର୍ବୋଚ୍ଚ ଅଦାଲତ 10ଟି ନିର୍ଦ୍ଦେଶ ଜାରି କରିଛନ୍ତି। ଗତ 20 ତାରିଖରେ ବିଚାରପତି ସଞ୍ଜୟ କରୋଲ ଓ ବିଚାରପତି ଅଗଷ୍ଟିନ ଜର୍ଜ ମସିଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯୌତୁକ ମୃତ୍ୟୁ ଓ ବିବାହିତାଙ୍କ ପ୍ରତି ନିର୍ଯାତନା ମାମଲାକୁ ଅଗ୍ରାଧିକାର ଦିଆଯିବ। ଦଣ୍ଡବିଧିର ଧାରା 304 ବି ଓ 498 ଏ ତଥା ଭାରତୀୟ ନ୍ୟାୟ ସଂହିତାର ଅନୁରୂପ ଧାରା 80 ଓ 85 ଅନ୍ତର୍ଗତ ମାମଲାର ଶୀଘ୍ର ବିଚାର କରାଯିବ। ଜିଲ୍ଲା ଅଦାଲତଗୁଡ଼ିକ 3 ବର୍ଷରୁ ଅଧିକ ସମୟ ଧରି ପଡ଼ି ରହିଥିବା ମାମଲା ଚିହ୍ନଟ କରିବେ। ବିଶେଷ କରି ଚାର୍ଜ ଫ୍ରେମ୍ କିମ୍ବା ସାକ୍ଷ୍ୟ ଗ୍ରହଣ ଅପେକ୍ଷାରେ ଥିବା ମାମଲାର ନିୟମିତ ତଦାରଖ କରାଯିବ। ଚାର୍ଜସିଟ୍ ଦାଖଲ ହେବାର 60ରୁ 90 ଦିନ ମଧ୍ୟରେ ଚାର୍ଜ ଫ୍ରେମ୍ ପାଇଁ ଅଦାଲତ ଉଦ୍ୟମ କରିବେ। ଏହାପରେ ଯଥାସମ୍ଭବ ଲଗାତାର ସାକ୍ଷ୍ୟ ଗ୍ରହଣ କରାଯିବ। ଅନାବଶ୍ୟକ ମୁଲତବୀକୁ ନିରୁତ୍ସାହିତ କରାଯିବ ଏବଂ ମୁଲତବୀ ଦିଆଗଲେ ତାହାର କାରଣ ଲିପିବଦ୍ଧ କରିବାକୁ ପଡ଼ିବ। ନମ୍ବର 26, ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ ଅମୀମାଂସିତ। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋଠାରେ ଚାଲିଥିବା ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ ଅମୀମାଂସିତ ଭାବେ ଶେଷ ହୋଇଛି। ଶ୍ରୀଲଙ୍କା 9 ୱିକେଟରେ 429 ରନରେ ଦ୍ୱିତୀୟ ପାଳି ଘୋଷଣା କରିବା ପରେ ଉଭୟ ଦଳର ଅଧିନାୟକଙ୍କ ନିଷ୍ପତ୍ତି କ୍ରମେ ମ୍ୟାଚ୍କୁ ଅମୀମାଂସିତ ଭାବେ ଶେଷ କରାଯାଇଥିଲା। ସୋନାଲ ଦିନୁସା 133 ରନ୍ କରି ଅପରାଜିତ ଥିଲେ। ତେବେ ପ୍ରଥମ ଟେଷ୍ଟ ଭାରତ ସପକ୍ଷରେ ଯାଇଥିବାରୁ ଭାରତ ଏହି ଦୁଇ ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ 1-0ରେ ହାତେଇ ନେଇଛି। ଶୁଭମନ ଗିଲଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି ପ୍ରଥମ ପାଳିରେ 9 ୱିକେଟ୍।
503 ରନ୍ ସଂଗ୍ରହ କରି ପାଳି ଘୋଷଣା କରିଥିଲା। 503 ରନ୍ର ଏହି ବିଶାଳ ସ୍କୋରକୁ ପିଛା କରି ଶ୍ରୀଲଙ୍କା ପ୍ରଥମ ପାଳିରେ ମାତ୍ର 290 ରନ୍ କରି ଫଲୋଅନ୍ ସମ୍ମୁଖୀନ ହୋଇଥିଲା। ତେବେ ଦ୍ୱିତୀୟ ପାଳିରେ ସୋନାଲ ଦିନୁଷାଙ୍କ ଲଢୁଆ 133 ରନ୍ ଯୋଗୁଁ ଶ୍ରୀଲଙ୍କା ନିଶ୍ଚିତ ପରାଜୟରୁ ବର୍ତ୍ତି ଯାଇଥିଲା। ଶ୍ରୀଲଙ୍କାର ଦ୍ୱିତୀୟ ପାଳି ଘୋଷଣା ପରେ ଉଭୟ ଦଳର ଅଧିନାୟକଙ୍କ ନିଷ୍ପତ୍ତି କ୍ରମେ ମ୍ୟାଚ୍କୁ ଅମୀମାଂସିତ ଘୋଷଣା କରାଯାଇଥିଲା। ନମ୍ବର 27, ଏମ୍ବାପେଙ୍କ ହ୍ୟାଟ୍ରିକ୍ରେ ରିଏଲ୍ ମାଦ୍ରିଦ ବିଜୟୀ। କିଲିଆନ୍ ଏମ୍ବାପେଙ୍କ ହ୍ୟାଟ୍ରିକ୍ ବଳରେ ଚଳିତ ଲା ଲିଗା ଋତୁରେ ରିଏଲ୍ ମାଦ୍ରିଦ ଘରୋଇ ପଡ଼ିଆରେ ପ୍ରଥମ ବିଜୟ ପାଇଛି। ତାଙ୍କର ଏହି ଗୋଲ୍ ବଳରେ ରିଏଲ୍ ମାଦ୍ରିଦ 4-1 ଗୋଲ୍ରେ ରିଏଲ୍ ସୋସିଏଦାଦକୁ ପରାସ୍ତ କରିଛି। ମ୍ୟାଚ୍ର 40ତମ ମିନିଟ୍ରେ ଏମ୍ବାପେଙ୍କ ଗୋଲ୍ରେ ରିଏଲ୍ ମାଦ୍ରିଦ ପ୍ରାରମ୍ଭିକ ଅଗ୍ରଣୀ ନେଇଥିଲା। ଏହାର 4 ମିନିଟ୍ ପରେ ଲୁକାସ୍ ସୁସିକ୍ ଗୋଲ୍ ଦେଇ ପ୍ରଥମାର୍ଦ୍ଧରେ ସ୍ଥିତି 1-1 କରିଥିଲେ। ଦ୍ୱିତୀୟାର୍ଦ୍ଧକୁ ମାଦ୍ରିଦ ପୁରା ନିଜ ନିୟନ୍ତ୍ରଣରେ ରଖିଥିଲା। 60ତମ ମିନିଟ୍ରେ ଏମ୍ବାପେ ଏବଂ 68ତମ ମିନିଟ୍ରେ ଭିନିସିୟସ୍ ଜୁନିୟର ଗୋଟିଏ ଲେଖାଏଁ ଗୋଲ୍ ଦେଇ ଦଳକୁ 3-1ରେ ଦଳକୁ ଆଗେଇ ନେଇଥିଲେ। 80ତମ ମିନିଟ୍ରେ ଏମ୍ବାପେ ବ୍ୟକ୍ତିଗତ ହ୍ୟାଟ୍ରିକ୍ ସଫଳତା ପାଇବା ସହ ଦଳକୁ 4-1ରେ ବିଜୟୀ ଦେଇଥିଲେ। ନମ୍ବର 28, ୟୁଏସ୍ ଓପନ୍, ମେନସିକ୍ ମୁଚୋଭାଙ୍କୁ ମିଶ୍ରିତ ଯୁଗଳ ଟ୍ରଫି। ଚଳିତ ୟୁଏସ୍ ଓପନ୍ ମିଶ୍ରିତ ଯୁଗଳରେ ଚେକ୍ ଗଣରାଜ୍ୟ ଯୋଡ଼ି ଜାକୁବ ମେନସିକ୍ ଓ କରୋଲିନା ମୁଚୋଭା ବିଜେତା ହୋଇଛନ୍ତି। ଗୁରୁବାର ଫାଇନାଲରେ ଏହି ଯୋଡ଼ି 6-3, 1-6, 10-6 ସେଟ୍ରେ ଚତୁର୍ଥ ମାନ୍ୟତାପ୍ରାପ୍ତ ଇଟାଲୀ ଓ ସୁଇଜରଲ୍ୟାଣ୍ଡ ଯୋଡ଼ି ଫାବିଓ କୋବୋଲି ଓ ବେଲିନ୍ଦା ବେନସିକଙ୍କୁ ପରାସ୍ତ କରିଛନ୍ତି। ଏଥିସହ ଏହି ଯୋଡ଼ି ଏକାଠି ପ୍ରଥମ ଗ୍ରାଣ୍ଡସ୍ଲାମ୍ ଟ୍ରଫି ଜିତିବାର ଗୌରବ ପାଇଛନ୍ତି। ପୂର୍ବରୁ ସେମିଫାଇନାଲରେ କୋବୋଲି ଓ ବେନସିକ୍ 4-5, 4-1, 10-5 ସେଟ୍ରେ ଗେଲ୍ ମୋନଫିଲ୍ସ ଏବଂ ଏଲିନା ସ୍ୱିତୋଲିନାଙ୍କୁ ପରାସ୍ତ କରିଥିଲେ। ସେହିପରି ମୋନଫିଲ୍ସ ଓ ସ୍ୱିତୋଲିନାଙ୍କୁ 5-4, 3-5, 11-9 ସେଟ୍ରେ ଆନ୍ଦ୍ରେ ରୁବଲେଭ ଓ ମିରା ଆନ୍ଦ୍ରିଭାଙ୍କୁ ହରାଇ ଫାଇନାଲରେ ପହଞ୍ଚିଥିଲେ। ନମ୍ବର 29, ଏଏଫ୍ସି 17 ବର୍ଷରୁ କମ୍ ଏସୀୟ କପ୍ କ୍ୱାଲିଫାୟର୍ସ, ମାଲେସିଆ ବିପକ୍ଷରୁ ଭାରତର ଅଭିଯାନ। ଏଏଫ୍ସି 17 ବର୍ଷରୁ କମ୍ ପୁରୁଷ ଏସୀୟ କପ୍ କ୍ୱାଲିଫାୟର୍ସ ଲାଗି ଗୁରୁବାର କ୍ୱାଲାଲୁମ୍ପୁରଠାରେ ଡ୍ର ଅନୁଷ୍ଠିତ ହୋଇଛି। ଏଥିରେ ଭାରତ ଗ୍ରୁପ୍ ଇରେ ମାଲେସିଆ, ପାଲେଷ୍ଟାଇନ୍, ସିଙ୍ଗାପୁର ଓ ଗୁଆମ ସହ ରହିଛି। ରାଉଣ୍ଡ ରବିନ୍ ଲିଗ୍ ଫର୍ମାଟ୍ରେ ଖେଳାଯିବାକୁ ଥିବା ଗ୍ରୁପ୍ ଇର କ୍ୱାଲିଫାୟର୍ସ ମ୍ୟାଚ୍ଗୁଡ଼ିକ ମାଲେସିଆରେ ନଭେମ୍ବର 11ରୁ 20 ପର୍ଯ୍ୟନ୍ତ ଆୟୋଜିତ ହେବ। କ୍ୱାଲିଫାୟର୍ସ ଡ୍ରରେ 35 ଦଳକୁ ସାତଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତି ଗ୍ରୁପରେ ପାଞ୍ଚ ଲେଖାଏଁ ଦଳ ରହିଛନ୍ତି। ପ୍ରତି ଗ୍ରୁପ୍ ବିଜେତା ଦଳ ଉଜବେକିସ୍ତାନରେ ଆସନ୍ତା ବର୍ଷ ମେ 12ରୁ 29 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏଏଫ୍ସି 17 ବର୍ଷରୁ କମ୍ ଏସୀୟ କପ୍ 2027କୁ ଯୋଗ୍ୟତା ଅର୍ଜନ କରିବେ। ଭାରତ ତାର ପ୍ରଥମ ମ୍ୟାଚ୍ ସିଙ୍ଗାପୁର ବିପକ୍ଷରେ ନଭେମ୍ବର 11 ତାରିଖରେ ଖେଳି ଅଭିଯାନ ଆରମ୍ଭ କରିବ। ଏହାପରେ 14ରେ ଗୁଆମ, 17ରେ ପାଲେଷ୍ଟାଇନ୍ ଓ 20ରେ ମାଲେସିଆ ବିପକ୍ଷରେ ଖେଳିବ। ନମ୍ବର 30, ଦୁବାଇରେ ଆରମ୍ଭ ହେବ ମହିଳା ଏସିଆ କପ୍ କ୍ରିକେଟ। ମହିଳା ଏସିଆ କପ୍ କ୍ରିକେଟ ଶୁକ୍ରବାରଠୁ ଦୁବାଇରେ ଆରମ୍ଭ ହେବ। ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟ୍ୱେଣ୍ଟି-20 ପ୍ରତିଯୋଗିତାରେ ଆଠ ଦଳ ଭାରତ ସହ ବିଜେତା ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ, ଥାଇଲାଣ୍ଡ, ହଂକଂ, ଚୀନ, ୟୁଏଇ ଓ ଇଣ୍ଡୋନେସିଆ ଅଂଶଗ୍ରହଣ କରୁଛନ୍ତି। 2024 ଫାଇନାଲରେ ଶ୍ରୀଲଙ୍କାଠୁ ହାରିଥିବା ଭାରତ ଏଥର ଟ୍ରଫି ଜିତିବା ଲକ୍ଷ୍ୟରେ ରହିଛି। ଚଳିତ ସଂସ୍କରଣରେ ଭାରତ ଗ୍ରୁପ୍ ଏରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ, ହଂକଂ ଓ ଥାଇଲାଣ୍ଡ ସହ ରହିଛି। ଭାରତ ରବିବାର ପାକିସ୍ତାନ ବିପକ୍ଷରୁ ଅଭିଯାନ ଆରମ୍ଭ କରିବ। ଶୁକ୍ରବାର ଉଦ୍ଘାଟନୀ ମୁକାବିଲାରେ ଥାଇଲାଣ୍ଡ ଓ ହଂକଂ ମୁହାଁମୁହିଁ ହେବେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।